ଆପଣ ଗୋଟେ ସାଇନ୍ ପାଇଁ କ'ଣ କହୁଛନ୍ତି କାଲି ଆସିବେ ବୋଲିକରି, ସୋମବାର ଦିନ ଆସିବେ, ସେଇଟା ଗୋଟେ ଠିକ୍ କି ଆପଣଙ୍କ? ଯୋଉ ପିଲା ଆଡମିସନ କରିବେ, ସେମାନେ କ'ଣ ଆଜି ଯାଇକି ଆଡମିସନ କରିବେ ନା ପୁଣି ଆସିବେ ସୋମବାର ଦିନ ନେଇକି କରିବେ?
ଆମେ କରୁଛୁ।
ଆପଣ ଜାଣିଛନ୍ତି +3ରେ ଆଜି
କୋଉ ବାବଦରେ ଆପଣ 500 ଟଙ୍କା ନେଉଛନ୍ତି?
କୋଉ ବାବଦରେ ଆପଣ ଇଏ ଦେବେ?
କୋଉ ବାବଦରେ 500 ଟଙ୍କା ନେଉଛନ୍ତି?
ଆମେ ଆଜ୍ଞା, ଆମକୁ ତ ଘରେ ଦିଆଯାଉନି 500 ଟଙ୍କା। ଆମେ ତ ଗରିବ ଘର ଛୁଆ, ଆମକୁ ତ ଦିଆଯାଉଛି 300 ଟଙ୍କା। ଆମେ ଆସୁଛୁ ବସରେ।
ଆଡମିଟ୍ କାର୍ଡ ନେଲା ବେଳେ, ଦେଲା ବେଳେ ବି 500 ଟଙ୍କା ଲେଖା ଦିଆହେଇଛି।
ଆମେ ସେତିକି ଦେବୁ, ଆଉ ନାଇଁ 500 ଦିଅ, ରୋଲ ନମ୍ବର।
ଏତେ ପଇସା?
କୋଉଠି ଲେଖାଯାଉଛି?
ହଁ।
ଆଉ କିଛି?
ଯୁକ୍ତ ଦୁଇ କାଉନସିଲ୍ ସାର୍ଟିଫିକେଟ୍ ପାଇଁ ଛାତ୍ରଛାତ୍ରୀଙ୍କ ଠାରୁ 500 ଟଙ୍କା ଦାବି କରି ବହୁ ଯୁକ୍ତି ଝାମେଲା ପରେ 300 ଟଙ୍କାରେ କଥା ଛିଡ଼ିଲା। 300 ଲେଖାଏଁ ଦେଇ ବୋର୍ଡ ସାର୍ଟିଫିକେଟ୍ ନେଲେ ଛାତ୍ରଛାତ୍ରୀ। ଏଭଳି ସାଂଘାତିକ ଲୁଟ୍ର ଘଟଣା ସାମ୍ନାକୁ ଆସିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକ ଖିଚିଂ ସ୍ଥିତ ମା ଖିଚକେଶ୍ୱରୀ ମହାବିଦ୍ୟାଳୟରୁ। ଘଟଣାରୁ ଯାହା ସୂଚନା ମିଳୁଛି, ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀ ସେମାନଙ୍କ ଯୁକ୍ତ ଦୁଇ କାଉନସିଲ୍ ସାର୍ଟିଫିକେଟ୍ ପାଇଁ ଆଜି ସକାଳ 10 ଘଟିକା ସମୟରୁ କଲେଜରେ ଆସି ପହଞ୍ଚିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ସାର୍ଟିଫିକେଟ୍ ଦେବାକୁ କଲେଜର ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କୁ 500 ଟଙ୍କା ଦେବାକୁ ଦାବି କରିଥିଲେ। ପ୍ରିନ୍ସିପାଲ ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଦାବି ରଖିବାରୁ ଦୀର୍ଘ ସମୟ ଅପେକ୍ଷା କରିଥିବା କିଛି ଛାତ୍ରଛାତ୍ରୀ ରସିଦ ଦେଲେ ଟଙ୍କା ଦେବୁ ବୋଲି କହି ଏହାର ପ୍ରତିବାଦ କରିଥିବାରୁ ଅଧ୍ୟକ୍ଷ ମୁକେଶ କୁମାର ବେହେରା ଛାତ୍ରଙ୍କୁ ସାର୍ଟିଫିକେଟ୍ କାଉନସିଲରୁ ଆଣିବା ପାଇଁ ଖର୍ଚ୍ଚ ଅଛି, କଲେଜର ପାନୀୟ ଜଳ, ରଙ୍ଗ ଓ ରକ୍ଷଣାବେକ୍ଷଣ ପାଇଁ ଟଙ୍କା ରଖାଯାଉଥିବା ଛାତ୍ରଛାତ୍ରୀଙ୍କୁ କହିଥିଲେ ଏବଂ କୌଣସି ରସିଦ ଦେବାକୁ ମନା କରିଦେଇଥିଲେ। ଛାତ୍ରମାନଙ୍କୁ ବିନା ରସିଦରେ ଟଙ୍କା ଦେବାକୁ ରାଜି ନ ହେବାରୁ ଛାତ୍ରଛାତ୍ରୀଙ୍କୁ ପୁଲିସର ଭୟ ଦେଖାଇ ଛାତ୍ରମାନେ ଅଭିଯୋଗ କରିଛନ୍ତି। ବହୁ ଯୁକ୍ତି ଝାମେଲା ପରେ ବିନା ରସିଦରେ କଥା 300 ଟଙ୍କାରେ ଛିଡ଼ିଲା ପରେ କିଛି ଛାତ୍ରଛାତ୍ରୀ 300 ଟଙ୍କା ଲେଖାଏଁ ଦେଇ ନିଜ ସାର୍ଟିଫିକେଟ୍ ନେଇଛନ୍ତି। ପୂର୍ବରୁ ଯୁକ୍ତ ଦୁଇ ପରୀକ୍ଷା ନିମନ୍ତେ ଆଡମିଟ୍ କାର୍ଡ଼ ପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କ ଠାରୁ ପ୍ରିନ୍ସିପାଲ ଟଙ୍କା ଆଦାୟ କରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି ଓ ଛାତ୍ରଙ୍କ ଅଭିଯୋଗକୁ ପରୋକ୍ଷ ଭାବରେ ପ୍ରିନ୍ସିପାଲ ସ୍ୱୀକାର କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି କଲେଜରେ ପହଞ୍ଚି ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ। କାହା ଅନୁମତିରେ କଲେଜକୁ ଆସିଛ, ରୁହ, ପୋଲିସ ଆଇଆଇସିଙ୍କୁ ଫୋନ୍ କରୁଛି ବୋଲି ଭୟ ଦେଖାଇବାକୁ ଚେଷ୍ଟା କରିଥିଲେ। ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଦାବି ଓ ଯୁକ୍ତି ପରେ 300 ଟଙ୍କାରେ କଥା ଛିଡ଼ିଲା ଓ ଛାତ୍ରମାନେ 300 ଟଙ୍କା ଦେଇ ସାର୍ଟିଫିକେଟ୍ ନେବା ବିଷୟରେ ଆମ ପ୍ରତିନିଧି ପ୍ରିନ୍ସିପାଲଙ୍କ ଫୋନ୍ ଯୋଗେ ପ୍ରତିକ୍ରିୟା ନେବାକୁ ପ୍ରିନ୍ସିପାଲ କୌଣସି ଉତ୍ତର ଦେଇନଥିଲେ। ସାର୍ଟିଫିକେଟ୍ ପାଇଁ ସରକାର ଟଙ୍କା ଆଦାୟ ପାଇଁ ଧାର୍ଯ୍ୟ କରିନଥିବା ଓ ଅନ୍ୟ କଲେଜ କୌଣସି ଟଙ୍କା ଛାତ୍ରଛାତ୍ରୀଙ୍କ ଠାରୁ ନେଉନଥିବା ବେଳେ ଖିଚିଂ କଲେଜର ବେଆଇନ ଭାବେ ଜୋର ଜବରଦସ୍ତ ଟଙ୍କା ଆଦାୟ କାହା ସ୍ୱାର୍ଥରେ, ତାହା ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
କ'ଣ ହେଇଥିଲା ଆଜି? କ'ଣ ଘଟଣା ଘଟିଛି?
ଆଜି ସାର୍, ଆମେ 10ଟା ବେଳୁ ଆସିଲୁଣି ସାର୍ ସାର୍ଟିଫିକେଟ୍ ନେବା ପାଇଁ। ତ ଆମର ସାର୍ ଥିଲେ, ସେ ପ୍ରଥମେ କହିଲେ କି ଆଉ ନାଇଁ, ତମେ ଆଜି ଆସନି, କାଲି ଆସିବ। ପୁଣି ସାର୍ ଟିକେ ଝଗଡ଼ା ହେଲା ସାର୍ଙ୍କ ସହିତ। ତାପରେ ଝଗଡ଼ା ପରେ ସେ କହିଲେ କ'ଣ ତୁମକୁ 8 ଦିନ 10 ଦିନ ଦୌଡ଼ିବି ମୁଁ, ରୁହ, ଆଇସି କଲ୍ କରୁଛି, ସେ ଆସିଲା ପରେ ତୁମକୁ ଦେବି, ସାର୍ଟିଫିକେଟ୍ ଦେବି ବୋଲି ସେ କହିଲେ। ତାପରେ ଏବେ ଆଉ ଥରେ କ'ଣ ତାଙ୍କର ଫାଇନାଲ୍ ହେଲା କେଜାଣି। ତାପରେ ସେ ଫାଇନାଲ୍ କରିସାରିଲା ପରେ କହୁଛନ୍ତି ଆଉ 500 ଟଙ୍କା ଦିଅ, ତାପରେ ସାର୍ଟିଫିକେଟ୍ ନେଇକି ଯିବ।
ମାନେ ଗୋଟିଏ ସାର୍ଟିଫିକେଟକୁ 500 ଟଙ୍କା ମାଗୁଥିଲେ?
ଆଜ୍ଞା, ଗୋଟିଏ।
କେତେ ଜଣ ତଥାପି ସାର୍ଟିଫିକେଟ ନେବା ପାଇଁ ଆସିଛନ୍ତି?
ଆସିଛୁ ସାର୍ 70 ଜଣ ଆସିଛନ୍ତି।
ଜଣକା 500 ଟଙ୍କା ନେବେ?
ଆଜ୍ଞା, ଜଣକା 500 ଟଙ୍କା ନେବା ପାଇଁ କହୁଛନ୍ତି। ତ ସାର୍, ଆମେ କହୁଛୁ ସାର୍, ଏତେ ଟଙ୍କା ଦେଇପାରିବୁନି, ଆମେ ଗରିବ ଗରିବ ଶ୍ରେଣୀର ଲୋକ, ଆମେ କାହିଁ 500 ଟଙ୍କା ଦେଇପାରିବୁ? ଯେତିକି ପାରିବୁ ଆମେ 100 200 ଯେତିକି ଦେଇକି ସେତିକି ନେବୁ। ନା ସାର୍ କହୁଛନ୍ତି ନାଇଁ, ଆମର ଏତିକି ଖର୍ଚ୍ଚ ହେଇଛି, ଆଉ 500 ଟଙ୍କା ଗାଡ଼ି ଭଡ଼ା ଏମିତି ସେମିତି କହିକି ଆଉ 500 ଟଙ୍କା ନେଉଛନ୍ତି। ତ ସାର୍, ଏବେ ଆମେ 500 ଟଙ୍କା ଦେବୁ, ପୁଣି ଏବେ ରିସିପ୍ଟ ମାଗିଲେ ପୁଣି ସାର୍ ରିସିପ୍ଟ ବି ଦେଉନାହାନ୍ତି। ତ ଆଡ଼ମିଟ୍ କାର୍ଡ଼ ନେଲା ବେଳକୁ ସେତେବେଳେ 100 ଟଙ୍କା ବି ନେଇଥିଲେ, ସେତେବେଳେ ବି ସାର୍ ରିସିପ୍ଟ ଦେଲାନି। ତ ସାର୍, ଏତେ ପଇସା ଆମେ ସାର୍ କୋଉଠୁ ପାଇବୁ ଯେ ଡେଲି ଡେଲି ଆଣିକି ଦେବୁ ସାର୍?
ଫର୍ମ ଫିଲ୍ଅପ୍ ବେଳେ ବି ନିଆହେଇଛି।
ଫର୍ମ ଫିଲ୍ଅପ୍ ବେଳେ ବି ସାର୍ ଉଚା ରେଟ୍ରେ ଆମଠୁ ପଇସା ନିଆଗଲା।
କେତେ ଟଙ୍କା ନେଇଥିଲେ ଫର୍ମ ଫିଲ୍ଅପ୍ ବେଳେ?
ଫିଲ୍ଅପ୍ ବେଳେ 900 ଟଙ୍କା ନିଆହେଇଥିଲା।
ଆଜି କେତେ ଟଙ୍କା?
ଆଜି 500 ଟଙ୍କା ମାଗୁଛନ୍ତି।
ଆଜି ଯଦି ସାର୍ଟିଫିକେଟ୍ ନେବ ତାହେଲେ 500 ଟଙ୍କା ଦିଅ କହିଲେ।
500 ଟଙ୍କା ନିଅ, ନହେଲେ ସାର୍ଟିଫିକେଟ୍ ଦେବୁ ନାହିଁ କହୁଛନ୍ତି।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।